ବୟଫ୍ରେଣ୍ଡର ଭଡ଼ା ଘରେ ଗାର୍ଲଫ୍ରେଣ୍ଡକୁ ଦୁଷ୍କର୍ମ ଅଭିଯୋଗ। ନିଜ ସାଙ୍ଗମାନଙ୍କ ସହିତ ମିଶି ବଏଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଦୁଷ୍କର୍ମ କରିଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ଘଟଣାଟି ଗଣ ଦୁଷ୍କର୍ମରେ ପାଲଟିଲା। କାହିଁକି ନା ଏକାଧିକ ଯୁବକଙ୍କୁ ବର୍ତ୍ତମାନ ଇନ୍ଫୋଭ୍ୟାଲି ଥାନା ପୋଲିସ ଗିରଫ କରିଛି। ଶୁଭଙ୍କର ପାଢ଼ୀ ନାମକ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯିଏ ଇନ୍ଫୋଭ୍ୟାଲି ଥାନା ଅଣ୍ଡରରେ ଗୋଟିଏ ଘରୋଇ ଇଞ୍ଜିନିୟରିଂ କଲେଜରେ ସିଏ ପାଠ ପଢୁଥିଲେ, ସେଇ ଜାଗାରେ ତାଙ୍କର ଜଣେ ଯୁବତୀକୁ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟକୁ ସିଏ ଗଣ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଲା। ଏବଂ ଯେତେବେଳେ 2023 ମସିହାରୁ ଶୁଭଙ୍କର ପାଢ଼ୀ ଏବଂ ତାଙ୍କର ଯିଏ ସାଙ୍ଗ ରହିଛନ୍ତି ରଞ୍ଜନ ବେହେରା, ରଶ୍ମି ରଞ୍ଜନ ତରାଇ, ସିପୁନ ବେହେରା, ଇଏ ସବୁ ସେମାନେ ସମ୍ପୃକ୍ତ ଯୁବତୀଙ୍କୁ ଚିହ୍ନିଥିଲେ ଏବଂ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଆପଣ ଦେଖୁଛନ୍ତି 4 ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ଡାକ୍ତରୀ ମାଇନା କରାଯାଉଛି। ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଏବଂ ଯୋଉ ଶୁଭଙ୍କର ପାଢ଼ୀ କୁହାଯାଉଛି, ଶୁଭଙ୍କର ପାଢ଼ୀର ଭଡ଼ା ଘରେ ତାର ସାଙ୍ଗମାନେ ଯୋଉ ରହିଛନ୍ତି, ଅନ୍ୟ ରଞ୍ଜନଙ୍କ କଥା କୁହନ୍ତୁ ଏବଂ ଅନ୍ୟ 2 ଜଣ ସାଙ୍ଗ କଥା କୁହନ୍ତୁ, ସେମାନେ ଯୁବତୀଙ୍କୁ ଗଣ ଦୁଷ୍କର୍ମ କରିଥିବା କଥା ସାମ୍ନା ଆସିଲା। ଯେତେବେଳେ 2023 ମସିହାରୁ ଶୁଭଙ୍କର ଏବଂ ସମ୍ପୃକ୍ତ ଯୁବତୀ ଗୋଟିଏ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ ଏବଂ ସେଇଠାରୁ ତାଙ୍କର ସେ ଚିହ୍ନା ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଶୁଭଙ୍କର ତାଙ୍କୁ କୌଣସି ଏକ ବାହାନା କରି ତାଙ୍କର ଭଡ଼ା ଘରକୁ ଡାକିଥିଲେ ଏବଂ ସମସ୍ତ ସାଙ୍ଗ ମିଶି ତାଙ୍କୁ ଗଣ ଦୁଷ୍କର୍ମ କରିଥିବା କଥା ନେଇ ଯୁବତୀ ଜଣକ ଇନ୍ଫୋଭ୍ୟାଲି ଥାନାରେ ଅଭିଯୋଗ କଲେ ଏବଂ ଅଭିଯୋଗ ଆଧାରରେ ଇନ୍ଫୋଭ୍ୟାଲି ଥାନା ପୋଲିସ ଶୁଭଙ୍କର ପାଢ଼ୀ, ରଞ୍ଜନ ବେହେରା ଏବଂ ଆଉ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ସେମାନଙ୍କର ଡାକ୍ତରୀ ମାଇନା କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।